ଦି କାନ ଫୋଡେଇଥିବା ଆମର ସେଇ ଚିହ୍ନା ନନା ସୁନା ଲଗେଇଛନ୍ତି କାନରେ। ଯାହା ଭାଗ୍ୟ ଭଲ ଅଛି ତାର। କାନ ଭଙ୍ଗ କର।
ଦିଅ ତମ ଦିଅ।
ନା, ଟିକେ ଦେ।
ଆଗେ ବଳଭଦ୍ର।
ସେ କାଇଁ ରଗେ? ହଁ, ବଢିଆ।
ମନ୍ଦିର ନା କଣ?
ନାଇଁ, ସେଇଠି ସବୁ ବର୍ଷ ପେଟ୍ରୋଲ ପମ୍ପ ଏମିତି କରନ୍ତି। ମୁଁ ସେଥିପାଇଁ କରୁଥିଲି, ପେଟ୍ରୋଲ ପମ୍ପ ଯୋଉଠି ପଡ଼ିବ ସେଠି ଟିକେ ସୁଟ୍ଟା ନେବା।
ଏଠି ଓହ୍ଲେଇଲେ ହୁଅନ୍ତାନି?
ହଁ, ଓହ୍ଲେଇବ, ଫଟୋ ଉଠେଇବ। ପୁରା ବଢ଼ିଆ ହେଇ ସଜାନ୍ତି ଏଇଠି। ନମସ୍କାର, ଜୟ ଜଗନ୍ନାଥ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଆଉ କୁହ।
ଆଉ ତ ଦୁଇ ଜଣଙ୍କର ଏକାଥରେ ହେଲା, ଭାଉଜ ଦିଅର। ବାହାରିଛୁ ଆମେ, ରାତି ଆସି ହେଲାଣି 2ଟା, ମାନେ 1:52, 2ଟା ପାଖାପାଖି ହେଲାଣି। ବାହାରିଛୁ ଜଷ୍ଟ ପୁରୀ, କାହିଁକିନା ଅଧରପଣା ଯେଉଁଦିନ হয়, ଅଧରପଣା ରାତି ଦିନ ଗଲେ କ'ଣ ସେଦିନ ଟିକେ ଫାଙ୍କା ରହେ ତା ପରଦିନ, କାହିଁକିନା ତା ପରଦିନକୁ ପ୍ରଭୁ ଯିବେ ମନ୍ଦିରକୁ, ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲେ କ'ଣ ରସଗୋଲା ଭୋଗ ଲାଗିବ ମନ୍ଦିର ଭିତରକୁ ଗଲେ, ସେଥିପାଇଁ ଲୋକ ଟିକେ କମ୍ ହୁଅନ୍ତି। ସେଥିପାଇଁ ଆମେ ସୁନାବେଶରେ ଯାଉନା କି ବାହୁଡ଼ାରେ ଯାଉନା କି ଗୁଣ୍ଡିଚାରେ ଯାଉନା, କେବେ ବି ଯାଉନା। ଆମେ ସେଥିପାଇଁ ଟାର୍ଗେଟ୍ ରଖିଥାଉ, ଅଧରପଣା ଯେଉଁଦିନ ହେବ ତା ପରଦିନ, ମାନେ ଅଧରପଣା ଦିନ ରାତି 12ଟା 1ଟା ବେଳକୁ ଆମେ ବାହାରିକି ପଳେଇବୁ। ଆରାମସେ ଗଲେ ରାତି 5ଟା ବେଳକୁ ଦର୍ଶନ ହେବ, ତ ଦର୍ଶନ କରିକି ଆସିବୁ। ଭଲସେ ଦର୍ଶନ ହୁଏ, ପୁରା ରଥ ସାମ୍ନାରେ ଠିଆ ହେଇକି ଦର୍ଶନ କରୁ। ଆଉ ସେଥିପାଇଁ ଆଜି ରାତି 2ଟାରେ ବାହାରିଲୁ। ସେ ମମି ଅଛନ୍ତି, ମାନସ ଭାଇ, ଭାଉଜ ଆଉ ମୁଁ, ଆମେ ଚାରିଜଣ ଏବେ ବାହାରିଛୁ ଯିବା ପାଇଁ, କାହିଁକିନା ଗଲେ ଦର୍ଶନଟା ଭଲସେ ହେବ, ସେଥିପାଇଁ।
10 ଲିଟର କେତେ ହଉଛି? 1010, 10 ଲିଟରକୁ।
ପୁରା ଅନେଇକି ରହିଛି, କେତେ ଟଙ୍କା ପଇଲା ସେ ଦେଖିବ। ଟିକେ ସମୟ ମିଳିଲେ ହ୍ୱାଟ୍ସଆପ୍ ଟିକେ ଦେଖିଦିଅ ନା।
ଦେଖିବା ଟିକେ ସେଇଠି କେମିତି ସଜା ହେଇଛି।
ସେ ସେଇଠି ଯାଇକି ଫଟୋ ଉଠେଇଦେବ ଏଠି ହେଇକି ଆଉ। ଏ ଫଟୋ
ହୁଁ?
ବଢ଼ିଆ ହେଇଛି।
ହଁ ବା, ମୁଁ ଦେଖୁଥିଲି।
ଷ୍ଟୁଡ଼ିଓ ଫଟୋ ଆଉ।
ଏଇଟା ଭଲ ହେଇଥିଲା ଯେ, କିନ୍ତୁ ଚଳିବ।
ଟିକେ ପକେଇଲନି ଯୋଉ ଇଏ।
ସର ଟିକେ ପକେଇଥାନ୍ତ।
ସେଟା ସ୍ପେଶାଲ ମମିକି ଦିଆହବ ତ।
ବାସ୍। ଆଉ ଗୋଟେ ଚୁଟି।
ହଁ, ଆଉ ଗୋଟେ ଦିଅନ୍ତୁ।
ଆଉ ଗୋଟେ।
ଏଇ ଚାର୍ଜ ଆଉ ଗୋଟେ।
ବର୍ତ୍ତମାନ ମାନେ ମୁଁ ଅନେଇଥିଲି ଯେତେବେଳେ ଆଖି ଲାଖି ଯାଉଥାଏ, ଫେରି ଯାଉଥାଏ। ମୁଁ କହିଲି, ମୁଁ ଭାବିଲି କି ପିପିଲି ଯେତେବେଳେ ହେଇଗଲା, ମୁଁ କହିଲି ବୋଧେ welcome to Puri ଏଇଟା ଯେଉଁ ଲେଖା ହେ, ମୁଁ କହିଲି ବୋଧେ ଏଇଟା ପଳେଇଲା ବୋଧେ। ତାପରେ ଦେଖିଲା ପିପିଲି ପରେ ଏଇଟା ପଡ଼େ, ମୋର ଆଉ ଏତେ ମନେ ନାହିଁ। ଦେଖିଲା ବେଳକୁ ଦେଖନ୍ତୁ ଆସି welcome to Puri. ଆଉ 42 କିଲୋମିଟର ରହିଲା ପୁରୀ। ସେଥିପାଇଁ ଚାହା ପାଣିର ବ୍ୟବସ୍ଥା କ'ଣ ଥିଲା କି ମମିଙ୍କ ଟିକେ ସ୍ପେଶାଲ୍ ଚାହା ହେଲା ଯେ ଯେଉଁ ଇଏରେ କଟୁରୀରେ ଟିକେ ସର ମାରିକି, ଆଉ ଆମର ମାନସ ଭାଇ ଭାଉଜ ହେଲେ ଶସ୍ତା ଚାହା 10 ଟଙ୍କିଆ। ଆଉ ମୁଁ ଚାହା ପିଇଲି, କାହିଁକିନା ଗ୍ୟାସ୍ ହେଇଛି ବୋଲି, ସେଥିପାଇଁ ଗୋଟେ ଥମ୍ସଅପ୍ ପିଇଲି, ଚିଲ୍ ଥମ୍ସଅପ୍। ଆଉ ଆରସା ପିଠା 2ଟା ଆଣିଛି, ଭୋକ କରୁଛି। ମୁଁ କହିଲି 2ଟା ନେଇଯାଇଥିବ, କିଏ କିଏ ଖାଇବେ। ଆଉ ସେଥିପାଇଁ ଏଠି ପହଞ୍ଚିଗଲୁ ଯାଇ ପୁରୀ ତ ଯାଉଛୁ।
ଗିଲାସ କଣ ନେବେ ସେ?
ନା, ସେଟା ଆମର।
ଗିଲାସ ଆମର ପୁରା।
ସେଟା ରଖିଦିଅ, ସେଟା ଡେଲି ପିଆ ହେବ।
ଏଇଟା ତମ ପାଇଁ ଆସିଲା ବା।
ସ୍ପେଶାଲ ଗାଡ଼ିରେ ପଇଲା ପା।
ଆଉ ତ ଯିବା ତାହେଲେ, ଆଉ 42 କିଲୋମିଟର ରହିଲା। ଯାଇ ପହଞ୍ଚିଲା ପରେ ସେଠି
ନୂଆ ସବୁ ଜଗନ୍ନାଥଙ୍କର ମରା ହେଇଛି।
ପୁରା ନୂଆ ମରା ହେଇଛି।
ସେପଟେ ରଥଯାତ୍ରା ଆମର ପ୍ରସିଦ୍ଧ ବୋଲି ମରା ହେଇଛି। ମାନେ ଏଇଟା ଟୁରିଷ୍ଟଙ୍କ ପାଇଁ ଭଲ।
ଆଉ ଲୋକଙ୍କର ଭିଡ଼ ଦେଖୁଥିବ, ପୁରା ଖଚା ଖଚ ଭିଡ଼। ସେପଟ ସାଇଡ଼ରେ ବେଶୀ ଭିଡ଼। କାହିଁକି କହିଲୁ? ସେପଟ ସାଇଡ଼ରେ ସବୁ ଲୋକ ଇଏ ହେଉଛନ୍ତି ନା, ଫେରୁଛନ୍ତି ନା, ସୁନା ଇଏ ଅଧରପଣା ଦେଖିକି ଲୋକ ଫେରୁଛନ୍ତି, ଆମେ ଯାଉଛୁ। ଦୋକାନ ବଜାର ପୁରା ସବୁ ଓପନ୍। ଆଉ ବେଶୀ ରେଟ୍ କିଛି ବି ନାହିଁ, ନର୍ମାଲ୍ ରେଟ୍ ଯାହା ସେତିକି, ନହେଲେ ଏକ୍ସଟ୍ରା ଯେମିତି କେଦାରନାଥରେ ଯେମିତି ମ୍ୟାଗି 80 ଟଙ୍କା ଥିଲା, ଏ ସେମିତି ଠକିବାକୁ ଚାହିଁଲେ ବି ଠକିବେ, କିନ୍ତୁ ଓଡ଼ିଶା ଲୋକ ଠକିବେନି। ସେଥିପାଇଁ ଯେତିକି ସେତିକି ରେଟ୍ ଯାହା ଲେଖା ହେଇଛି ସେତିକି। ଆରସାବିଟା ସେ 10 ଟଙ୍କା, ଥମ୍ସଅପ୍ 10, ଚାହା 10। ଆଉ ତାର ଲେବୁଲ୍ ନେଇକି ଚାହାର ରେଟ୍ ବି ଅଲଗା ଅଲଗା ଅଛି। ଆପଣମାନେ ଆସିପାରିବେ। ଆଉ ଆସିବେ କ'ଣ, ଆଉ ତ ଲାଷ୍ଟ, ଆଉ ତ ପଳେଇବେ ପ୍ରଭୁ କାଲି ସକାଳକୁ। ଫେରେ ଯେତେବେଳେ ଆସିବେ ସେତେବେଳେ ଦେଖିବେ ଦୋକାନ ବଜାର କମ୍ ଟିକେ ଖୋଲା ଥିବ। ଆଉ ଯିବା ଚାଲ, ଗ୍ଲାସ୍ଟା ନେଇଯିବେ କି?
ନିଆ।
ଏଁ?
ନିଆ।
ବର୍ତ୍ତମାନ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଆମେ, ଯିଏକି
ସେଠି ସବୁ ବାରିକେଡେଡ୍ ହେଇଥିଲା।
ବଡ଼ ଦାଣ୍ଡରେ ଜଷ୍ଟ ଆମେ ପହଞ୍ଚିଲୁ। ଆଉ ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ସେ ଯେଉଁ ଆନନ୍ଦ, ସେ ଆନନ୍ଦଟା କେହି ଦେଇପାରିବେନି, କେବଳ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହିଁ ଦେଇପାରିବେ। ଆଉ ସେଥିପାଇଁ ଜଷ୍ଟ ଗାଡ଼ି ପୁରା ଏଇଟା, ସେଥିପାଇଁ ଆମେ ଅଧରପଣା ବାସି ଦିନ କାହିଁ ଆସୁ ନା, ଗାଡ଼ିଟା ପୁରା ରଥ ପାଖକୁ ଯିବ। ଦେଖନ୍ତୁ, ଆଗକୁ ପୁରା ରଥ ଦେଖା ଯାଉଥିବେ। ଜୁମ୍ ଜୁମ୍ କଲେ ଜଣାପଡ଼ିବ।
ନାହିଁ। କୋଉଠି ରଖିବା? ଆଗକୁ କୋଉଠି ନବା? ଆଗକୁ ନବା ଦେଖିବା।
ଡାହାଣ ପଟ ଆଡ଼କୁ ଚାପି ଦଉନ, ଆମେ ସବୁବେଳେ ପାଇଁ ତ ଡାହାଣ ପଟେ ରଖେ ଆଉ ଗାଡ଼ି ଆଉ।
ସେଇଠି ଚାପିବା।
ଆଗକୁ ନାହିଁ, ଆଗକୁ ଏଇ ସବୁ ଗାଡ଼ି ରହିଛି ବା।
ଏଇଠି ଆଗେ ଦେଖି ଗୋଟେ ଗୋଟେ ଚାପି ଦେ।
ନହେଲେ ବୁଲେଇକି ଆଣି ଗାଡ଼ି ଚାପି ଦିଅ ଏଇଠି। ନଇନ କହୁଛୁ, ଡରୁଛୁ କାହିଁକି?
ଏଇଠି ଯୋଉ ଅଳିଆ ବାଲା ଦେଖିଦିଅ, ଗୋଟେ ଖାଲି ଥିବ ସେଠି ଗାଡ଼ି ପୁରେଇ ଚାପି ଦେବୁ। ଗାଡ଼ିଟା ଆଗେ ପାର୍କିଂ ହେଇଯାଉ, ତାପରେ ଯାଇ ଯିବୁ।
ଫାଇନାଲି ପହଞ୍ଚିଗଲୁ ଆସିକି।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ମାନେ ଆଜି ମାନେ ଗୃହକୁ ପ୍ରବେଶ କରିବେ, ମାନେ ଫେରିଯିବେ ପ୍ରଭୁ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଅଧରପଣା ପରେ ଆମେ ଏତିକି ଦିନ ମାନେ ଏଇ ସମୟରେ ଆମେ ଆସୁ ଆଉ ଢେର ସାରା ମାନେ ଭଗବାନଙ୍କୁ ଦେଖିବାର ସୁଯୋଗ ପାଇଥାଉ। ତ ଡୋରି ଲାଗିଲା, ଆପଣମାନଙ୍କ ଆଶୀର୍ବାଦ ରହିଲା, ଡୋରି ଲାଗିଲା। କିନ୍ତୁ ଆମ ଘରେ ଟିକେ ସଜବାଜ ହେଇ ଆସୁ ଆସୁ ଆମର ପୁରା ଡେରି ହେଇଗଲା। ପବନା ଶୋଇଥିଲା, ହନୁ ଘୁଙ୍ଗୁଡ଼ି ମାରୁଥିଲା, ତେଣୁକରି କେହି ମାନେ ରେଡ଼ି ହେଇନଥିଲେ। ତେଣୁ ଦର୍ଶକ ବନ୍ଧୁ, ଘୁମେଇ ଘୁମେଇ ଆସି ଯାହା ହଉ ପ୍ରଭୁ ଚକାଡୋଳାକୁ ଡାକି ଡାକି ଆସି ବଡ଼ ଦାଣ୍ଡରେ ବର୍ତ୍ତମାନ ପହଞ୍ଚି ଯାଉଛୁ। ଆଉ ତ ଖୁସିର କଥା, ତିନି ରଥ ଠିଆ ହେଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ମାନେ ହନୁ ଝାଡ଼ା ବସିଲା ଭଳିଆ ଠିଆ ହେଇଛି। ଆଉ ପବନା ତାର କ'ଣ କାହାକୁ ଭାବୁଛି ଯେ କ'ଣ କରିବି, କ'ଣ କରିବିନି, କ'ଣ କରିବିନି, ସେ ତାର ଭାବୁଛି। ଆଉ ତାର କଣ୍ଢେଇ ସେପଟରେ ଭାବନାରେ ରହିଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ଆମର ମାନେ ପ୍ରଭୁ ଜଗନ୍ନାଥ ରସଗୋଲା ଦେଇ କେମିତି ମା ଲକ୍ଷ୍ମୀ ସାଆନ୍ତଙ୍କୁ ମନେଇବେ। ତେଣୁକରି ରସଗୋଲା ଭୋଗ କରିବୁ। ଆମେ ଏତେ ସମୟ ରହିପାରିବୁନୁ, ଗାଡ଼ି କ'ଣ ପାର୍କିଂ ଫାର୍କିଂ ନାହିଁ। ତେଣୁକରି ପୋଲିସ ଭାଇମାନଙ୍କୁ କହିଦିଆଯାଇଛୁ, ଦର୍ଶନ କରିବୁ, ଫେରିଯିବୁ। ତ ଚାଲନ୍ତୁ ଦର୍ଶକ, ସିଏ କ'ଣ କହିବ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିନଥାନ୍ତି, ଏଥିପାଇଁ ଆସିଲି କ'ଣ, ମୋର ଟିକେ ମିଠା ବେଶୀ ଫେଭରେଟ୍। ତ ମୁଁ କହିଲି ଜଗନ୍ନାଥ ଯେହେତୁ ମାନେ ମହାପ୍ରଭୁ ଯାଇକି ରସଗୋଲା ଦେଇ ଆଜି ଲକ୍ଷ୍ମୀ ମାଆଙ୍କୁ ପ୍ରବେଶ କରିବେ ଭିତରକୁ, ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବି ରସଗୋଲା ନେଇକି ଯିବି। ମୁଁ ବି ସେମିତି ଘର ଭିତରେ ବୋଉଙ୍କୁ, ବୋଉ ଯେହେତୁ ଘରର ଲକ୍ଷ୍ମୀ, ବୋଉଙ୍କୁ ରସଗୋଲା ଦେଇକି ମୁଁ ଘରେ ପ୍ରବେଶ କରିବି। ସେଥିପାଇଁ ଆଇଛି ରସଗୋଲା ନେଇକି ଯିବି ବୋଲି।
ବୋଉକୁ ନବୁ ନା ତାକୁ ପିଟିକି ନେଇକି ଯିବୁ?
ଆସ ଯିବା, ଆଗେ ରଥ ଆଗକୁ ଯାଇ ଗଲେ ଯାଇ ଯାହା ଜଣା ପଡ଼ିବ।
ନା, ତିନି ରଥ ଠିଆ ହେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ମାନେ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ରଥ ଠିଆ ହେଇଛନ୍ତି।
ଲାଷ୍ଟ ଗାଡ଼ିରୁ।
ମାନେ ଯା ନଡ଼ିଆ ଛାଡ଼ିକିରି ପଳେଇ ଆଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମନଟା ତାର କୋଉଠି, ନଡ଼ିଆ ଛାଡ଼ି ପଳେଇ ଆଇଛି।
ଗାଡ଼ିରେ
ତ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆମର ଭୋର 5ଟା କି 5:30 ବୁଝିନୁ ଆର ବର୍ଷ କେତେବେଳେ ଖୋଲା ହେଇଥିଲା। ଆଉ ତେଣୁକରି ବୁଝିବାଝି କହିବୁ। ଆଉ ଯେତେବେଳେ ମାନେ ପର୍ଦ୍ଦା ହଟିବ, ମହାପ୍ରଭୁଙ୍କୁ ଦର୍ଶନ କରେଇଦେବୁ, ଆମେ ବି ଦର୍ଶନ କରିବୁ। ତେଣୁକରି ଅପେକ୍ଷାର ଫଳ ମିଠା ହେଇଥାଏ। ତେଣୁକରି ଆମେ ଆସିଲୁଣୁ, ଘରୁ ବାହାରିଲୁ 1ଟା ବେଳେ, ବର୍ତ୍ତମାନ ବଡ଼ଦାଣ୍ଡରେ 3:30 ରାତିରେ ଆମେ ସୁଟିଂ କରୁଛୁ। ସୁଟିଂ କରି ସବୁ ଦର୍ଶକମାନଙ୍କୁ ଆପଣମାନଙ୍କୁ ଦେଖାଉଛୁ, ବଡ଼ଦାଣ୍ଡ ଦେଖାଉଛୁ। ପବିତ୍ର ଜାଗା, ପବିତ୍ର ରଥ, ପବିତ୍ର ଠାକୁର, ସବୁ ମାନେ ଭଲ ଭଲ। କ'ଣ ଆଉ କହିବି, ମୁଁ ତ ମୂର୍ଖ ଲୋକ, କ'ଣ ଖାଲି ଯାହା ପାଟିରେ ପଡ଼ୁଛି କହିଦେଉଛି। ଦଣ୍ଡ ଆସନ୍ତାକାଲି ଥିଲା ଅଧରପଣା, ତେଣୁ ବଡ଼ଦାଣ୍ଡ ପୁରା ସଫା ହେଉଛି। ସବୁ ମାନେ ଭାଇ ଭଉଣୀମାନେ ପୁରା କର୍ମ ଉପରେ ବ୍ୟସ୍ତ ଅଛନ୍ତି। ତାପରେ ବି ଆମେ ବି ଠାକୁରଙ୍କୁ କେମିତି ଦର୍ଶନ କରୁ, ଆମେ ବି ମନ ପୁରା ବ୍ୟସ୍ତ ଅଛି, ବ୍ୟାକୁଳ ଅଛି। ପ୍ରଭୁ ଜଗନ୍ନାଥ ଦର୍ଶନ କରି ରସଗୋଲା ଭୋଗ ଖୁଆଇ ଦେଇ ଆମେ ବର୍ତ୍ତମାନ ଘରକୁ ଫେରିଯିବୁ, ସେ ଚିନ୍ତାରେ ଆମେ ଅଛୁ। ଅପେକ୍ଷା କରିବା କେତେବେଳେ ପ୍ରଭୁଙ୍କର ଦର୍ଶନ ମିଳିବ। ତେଣୁ ହନୁ ଯାଇଛି ନଡ଼ିଆ ଛାଡ଼ି କିରି ପଳେଇ ଯାଇଛି, ଗାଡ଼ି ଯାଇଛି ନଡ଼ିଆ ପାଇଁ। ମନେ ରହୁନି କିଛି, କେଉଁଥିରେ କେଉଁ କାମରେ କିଛି। ଆଇଲେ ସେ।
ଯିବା ବା। ଆଚ୍ଛା, ରୁହ, ଚପଲଟା ପିନ୍ଧ।
ବେଟା।
ଚାଲ, ସାଇଡ୍ ଚାଲ। ଦଉଡ଼ି ଉପରେ ନ ଚଲେ ହାତ ପାଇବନି।
କଣ୍ଢେଇ ଅଛି ନା?
ବାହାଘର ଯାଇନଥିଲେ।
ନାଇଁ ତାର ଏପଟେ ଜଗନ୍ନାଥଙ୍କ ଦୟାରୁ ସବୁ ଦେଖା ହେଇଗଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ପ୍ରଭୁ ଜଗନ୍ନାଥ ଦେବା କଥା ଧନ୍ୟବାଦ। କେତେ ଦେଖା ଆମେ ମାନେ ଗୋଟାଏ।
1:30, 1:30। ପ୍ରତିବର୍ଷ।
ତ ଜଗନ୍ନାଥଙ୍କର କି ଲୀଳା କିଲା, କି ଲୀଳା କିଲା ଦେଖନ୍ତୁ। ବର୍ତ୍ତମାନ ଆମର ବଡ଼ ଫ୍ୟାନ୍ ମାନେ ଏତେ ଭିଡ଼ ଭିତରେ ସେ ଖୋଜି ଖୋଜି ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ତ ସବୁ ଜଗନ୍ନାଥ ଲୀଳା ଏମିତି କେତେ ଫ୍ୟାନ୍ ଆମର ଦେଖା ହେଲେଣି, ଆଉ ସେ ବି ମାନେ ଖୋଜୁଛନ୍ତି, ଆମେ ବି ତାଙ୍କୁ ଖୋଜୁ। ଯାଉ ଜଗନ୍ନାଥ ଦର୍ଶନ ଭିତରେ ଆମ ମାନେ ଫ୍ୟାନ୍ ମାନଙ୍କୁ ଆମେ ଦେଖା ସାକ୍ଷାତ କରୁ, ବହୁତ ଖୁସି ଲାଗିଲା। Thank you, love you. ଏମିତି ମାନେ ଏଇ ବଡ଼ ଦାଣ୍ଡରେ ସମସ୍ତେ ଭେଟା ଭେଟା ହେଇଯିବ, ତାପରେ କିଏ କୁଆଡ଼େ ଚାଲିବ, କେହି କାହାକୁ ଦେଖିପାରିବାନି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସକାଳ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ମା ସୁଭଦ୍ରାଙ୍କ ଦର୍ଶନ, ପ୍ରଭୁ ବଳଭଦ୍ରଙ୍କ ଦର୍ଶନ ଆମେ କରୁଛୁ ପାଖରେ ଠିଆ ହେଇ। ଆପଣମାନେ ଦୂରରେ ଥାଇ ଦର୍ଶନ କରିଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ, ମା ସୁଭଦ୍ରାଙ୍କୁ, ପ୍ରଭୁ ବଳଭଦ୍ରଙ୍କୁ। ଭଗବାନ ଦେଖା କାହିଁ ମୁଁ ମୋ ପାରେ ହଲ ହଲ କରୁଛି କ୍ୟାମେରା। ତ ଦର୍ଶକ ବନ୍ଧୁ, ଆଉ ମାନେ ଦେଖି ନିଅନ୍ତୁ, ମନରେ ଶାନ୍ତି ଆସିଯିବ। ଆମେ ଏଠି ପାଖରେ ଅଛୁ, ଆପଣମାନଙ୍କୁ ଦେଖିବା ପାଇଁ ଆମେ ବହୁତ ବାଟ, ମାନେ ଭୁବନେଶ୍ୱରରୁ, ସୁଦୂର ଭୁବନେଶ୍ୱରରୁ ପଳେଇ ଆଇଛୁ। ଦେଖନ୍ତୁ, ବଡ଼ ଠାକୁର, ବଡ଼ ଦିଅଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ତାପରେ ରସଗୋଲା ଭୋଗ କରିବା, ନଡ଼ିଆ ବାଡ଼େଇବା, ଲାଷ୍ଟକୁ ଫଟୋ ଫଟୋ ଉଠେଇକି ଯିବା। ଆଉ ଚାଲନ୍ତୁ ଦର୍ଶକ, ରସଗୋଲା କିଣିକିରି କେମିତି ଇଏ କରିବା।
ଚାଲ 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 ଚାଲୁନ।
ଜୟ ଜଗନ୍ନାଥ। ମାନେ ଯେତେ ମାନେ ସକାଳ ହଉଛି ସେତେ ଭିଡ଼ ହଉଛି। କଣ୍ଢେଇ କୁଆଡ଼େ ଗଲା ବା? କଣ୍ଢେଇ ହଜିଗଲା। ଆଲୋ, କଣ୍ଢେଇ କାହିଁ?
ଆଉଛି।
କଣ୍ଢେଇ ଆସୁନ ଆଗକୁ। ସେ ହଜିଯିବ ଫାଇନାଲ, ଗଳି ଭିତରେ ହଜିଯିବ।
ଚାଲ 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 ଚାଲ।
ପାଖିଏ ପାଖିଏ।
ପାଖେଇଏ ପାଖେଇଏ।
ଯେତେ ସକାଳ ହଉଛି ମାନେ ପ୍ରଭୁ ଯେମିତି ଜଳୁଛନ୍ତି।
ହଁ ବା।
ଜଳୁଛନ୍ତି, ପ୍ରଭୁ ଜଳୁଛନ୍ତି ଯେମିତି ପୁରା ସୁନ୍ଦର ସୁନ୍ଦର ଚିତ୍ର ସମସ୍ତେ। ଅନୁବର୍ତ୍ତନ ଉଣ୍ଡା ହଉଛି ଭିଡ଼ ଭିତରେ କାହାକୁ।
ଚାଲ।
କିଣା ହେଇଗଲା ରସଗୋଲା, ତେଣୁକରି ଆମେ ଯାଉଛୁ ଭୋଗ କରିବା ପାଇଁ। କିନ୍ତୁ ତେଣୁକରି ଆମେ ପଛରେ ଦୀପ ଦେବୁ, କାରଣ ଭିଡ଼ ଭିତରେ। ଚାଲ ଆସ।
ମମି, ଆମ ନନା।
ହଁ, ଆମ ପୁରୁଣା ନନା। ନନା, ଜୟ ଜଗନ୍ନାଥ। ଆର ବର୍ଷ ମନେ ଅଛି? ନିଅ, ପ୍ରଭୁ ଜଗନ୍ନାଥଙ୍କୁ ରସଗୋଲା ଦେଇ ମା ଲକ୍ଷ୍ମୀକି ଟିକେ ମନେଇ ଦିଅ, ନଡ଼ିଆ ଦିଅ।
ଝଡ଼ି ଯାଇଛି।
କାଇଁ ଝଡ଼ି ଯାଇଛ? ଖାଉନା କି? ଆର ବର୍ଷ ସୁନ୍ଦର ଦେଖାଯାଉଥିଲା, ଏ ବର୍ଷ କଣ ଏମିତି ଦେଖାଯାଉଛ ନନା? ଏ ବର୍ଷ ଏମିତି କାଇଁ ଦେଖାଯାଉଛ? ନାନୀ ଖାଇବାକୁ ଦଉନି କି? ଦଉନି। ଜୟ ଜଗନ୍ନାଥ। ଟିକେ ଆଗକୁ ଜଣାଅ, ପ୍ରଭୁ ଜଣାଅ।
ରଖିଥାନ୍ତୁ ମହାପ୍ରଭୁ, ସେମିତି ଆନନ୍ଦ ରଖିଥାନ୍ତୁ, ଖାଇବା ଚାହାନ୍ତୁ।
ହଁ, ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଉ। ଜୟ ଜଗନ୍ନାଥ, ହରି ବୋଲ। ଏଇଠି ଖୋଜିବୁ, ମାନେ ମନେ ରଖ, ଦି କାନ ଫୋଡେଇଥିବା ଆମର ସେଇ ଚିହ୍ନା ନନା ସୁନା ଲଗେଇଛନ୍ତି କାନରେ, ଆଉ ତାଙ୍କ ପାଖରେ ଠିଆ ହେଇଛନ୍ତି ତାଙ୍କ ବଡ ଭାଇ କି ସାନ ଭାଇ କି ତାଙ୍କର କଣ ହେବେ ଆମେ ଜାଣିନୁ, କିନ୍ତୁ ବହୁତ ଭଲ ଏଇପଟେ ଯେତିକି।
ସେ ଭାଇ ବ୍ଲଗ ଦେଖନ୍ତି, ସେ ଭାଇ।
ଆଉ ଦେଖ ବା, ଆଲୋ ପୁରୀ ପଣ୍ଡା ଭାଇ ମାନେ, ନନା ମାନେ ଆମ ବ୍ଲଗ ଦେଖୁଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଆମେ ଆର ବର୍ଷ ଆସିଲୁ, ଏ ବର୍ଷ
ନନା କହୁଛି ଯେତିକି ବ୍ୟବହାର ଟିକେ ଦରକାର, ଆଉ କିଛି ଦରକାର ନାହିଁ।
ଆମର ସବୁବେଳେ ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଶାଗ ପଖାଳ ଖାଇ ଅଛୁ, ଶାଗ ପଖାଳ ଖିଆ ଲୋକ ଆମେ। ବାସ୍।
ପଚାରୁଛି କଣ୍ଢେଇ କଣ କହୁଛି ଇଏ କରିବାକୁ, ସେ ଶାଢ଼ୀ ଫାଢ଼ୀ କଣ ଆଣୁଛି।
ସେ ଯୋଉ ଠାକୁରଙ୍କ ପାଇଁ ପୂଜା ହଉଛି, ସେଟା କଣ ପଇସା ଦେଇ ଦଉଛନ୍ତି? ଆଉ ଆମର ଏତେ ନାହିଁ ଆଉ।
ହଁ।
ନାଇଁ, ଆର ବର୍ଷ ନନା କିନ୍ତୁ ପତାକା ଦେଇଥିଲେ।
ପତାକା ଦେଇଥିଲେ, କନା ଟିକେ ବାନ୍ଧି ଦେଇଥିଲେ। ଓହୋ, କଣ ନନା, ଯାହା ଭାଗ୍ୟ ଭଲ ଅଛି ତାର। ହଁ। ଛୁଟି ଯା। ସମସ୍ତଙ୍କୁ ମାରେ, ସମସ୍ତଙ୍କୁ ମାରେ।
ସମସ୍ତଙ୍କୁ।
ଏଇ କୁନି ବୋହୂଟା ମୋର। ଆର ହେଇନି, ଟିକେ ଡାକ ଠାକୁରଙ୍କୁ।
ମୁଁ ତୋ ସ୍ତ୍ରୀକି ଧରି।
ଆଜ୍ଞା, ଯେମିତି ହେଲେ ଆସିବି, ଯେମିତି ହେଲେ ଆସିବି।
ନା ନା, ଜୟ ଜଗନ୍ନାଥ। ଆମ ପୁରୁଣା ନନା ଦେଖା ହେଲେ କେତେ ଭଲ। ଭିଡ଼ ଭିଡ଼ ଦୀପ ଦିଆଯିବ ଏଥର। ଚଢା ବଢା ହେଇଯିବ।
ନଡ଼ିଆଟା।
ମତେ ବାଡ଼େଇ ହେଇଯାଉଛନ୍ତି, ପେଲି ଠେଲି ପକଉଛନ୍ତି। ରହିଥା ମ, କାହିଁ ପୁରେଇ ଦଉଛ ଭୋଗ?
ଭୋଗ ଟିକେ ଖାଇଦବ।
ହଁ? ଲକ୍ଷ୍ମୀ ସାଆନ୍ତାଣୀ, ତୁ ଆସିଲା ତା ଦୁଃଖ ଦେଇଥିଲୁ। ଜଗନ୍ନାଥ ପ୍ରଭୁ ଲକ୍ଷ୍ମୀ ସାଆନ୍ତଙ୍କୁ ରସଗୋଲା ଦେଇ ମନ ଭାଙ୍ଗିଥିଲେ ନା ମନ ଭଞ୍ଜନ କରିଥିଲେ। ନେ କଣ ବା, ତୁ ତୋ ସ୍ତ୍ରୀକି ଦେଇ ମାନ ଭଙ୍ଗ କର।
ପ୍ରିୟତମା, ନିଅ।
ନା, ଟିକେ ଦେ।
ନିଅ ଟିକେ, ଖାଅ ଟିକେ, ତମେ କାହିଁ?
ତମେ କଣ ପୁରା ଲକ୍ଷ୍ମୀ ସାଆନ୍ତାଣୀ ତ ମାନିବା କଥା ନୁହେଁ, କଣ ଥରେ କରେ ମାନିଗଲେ?
କେଜାଣି, ନେ।
ସେଇଥିପାଇଁ ଖାଉନଥିଲି ବା, ପଡିଗଲା।
ସିଏ ଦବ ତତେ ନେ।
ବୋଉ ଟିକେ ଖାଆନ୍ତୁ।
ନା।
ନା, ଆଗ।
ଆଗ କତିକି ଦିଅ।
ଆଗେ ବଳଭଦ୍ର।
ସେ କାହିଁ ରଗେ? ହଁ, ବଢିଆ। ନା, ମୁଁ
ଆପଣ
ହଁ, ମୁଁ ଖାଇବି।
ସେ ଗୋଟାଏ ଖାଇବେ।
ମତେ ଗୋଟେ ଦିଅ।
କିଣିବା ବେଳକୁ କିଣିବାନି, ଖାଇଲା ବେଳକୁ ସମେତେ।
ବଢିଆ ଲାଗୁଛି ମିଠା।
ଗୋଟେ ଦିଅ, ଗୋଟେ ଦିଅ। ଅଙ୍ଗବସ୍ତ୍ର, ଅଙ୍ଗ ସେଥିପାଇଁ କହିଲେନି କି ଏଇଟା ଅଙ୍ଗ।
ଦେଖିଲୁ ମାଙ୍କଡ଼ କେମିତି ଉଡୁଛନ୍ତି ପାରା।
ତା ହାତରେ ବାନ୍ଧେ, ବାପା ହାତରେ ବାନ୍ଧେ।
ବୋଉ, ରଥରେ ସବୁ ଖୋଲି ଖାଲି ଦେଲେଣି ନୁହଁ କି? ଏବେ ନଣ୍ଡାଳିଆ ନଣ୍ଡାଳିଆ ଦେଖାଯାଉଛି।
ଏଇଟା ରସଗୋଲା ଦେଇ ମାନଭଙ୍ଗ କରି ଯିବେ, ମନ୍ଦିର ପ୍ରବେଶ କରିବେ, ଯାହା ବଡ଼ ଭାଗ୍ୟ।
ଆମେ ରହିଥାନ୍ତୁ ଯେ ଇଚ୍ଛା ଥିଲା, ହେଲେ କିନ୍ତୁ ଲେଟ୍ ହେଇଯିବ।
ଭିଡ଼ ପୁରା, ଖାଲି ଧକ୍କା ମକା ମାରି ଦଉଛନ୍ତି, ସେ ପକେଇ ଚଢ଼ିଯିବେ।
ଯୋଉ ମା ଲକ୍ଷ୍ମୀ ଭାଉଜ, ମା ଲକ୍ଷ୍ମୀ ଦେଖ ସେଇଠି ଅଛନ୍ତି ହେଲା। ରସଗୋଲା ଯିବ, ତାଙ୍କୁ ଏମିତି ଟେକା ହବ। ସେଇଠି ତାଙ୍କୁ ଏମିତି ଟେକା ହବ, ସେ ଯାଇକି ମାନିଲେ ଯାଇକି ଭିତରକୁ ଜଗନ୍ନାଥ ଯିବେ, ନହେଲେ ଯିବେନି।
ଆଣିବେନି, ଅଳ୍ପ ଭୋଗ କିଣିବେ, କଣ ହବ? ଦି ଜଣ ଶୁଣ୍ଠିଆ ଖାଇଲା ବେଳକୁ।
ନା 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 ନା, ଅଳ୍ପ ଭୋଗ କାହିଁ ହେଲା? ଯେତେ ଜଲ୍ଦି ଯାଇ ଭୋଗ କରିଦେଲେ ଫେର ସେକେଣ୍ଡ ଟାଇମ୍ ହେଲେ ତାର ମିକ୍ସ କରି ନେଇଯିବ, ସେଥିରେ କ'ଣ ଅଛି?
ପାଣି ଟିକେ ଦବ ମାଗିବା।
ପାଣି ଅଛି ବା ଏଇଠି।
ଦୀପ ଟିକେ ଦେଇ ଦେଇ ଯିବା। ପାଣି ଟିକେ କରି ଆଣିନ ଦେ।
ମୁଁ ବହିନୀ କରିବି, କିନ୍ତୁ ରେଜା ପଇସା ଦେଲେ ଫୋନ ପେ ନାହିଁ।
କରିବି?
ଆଉ ପାଇଲେନି।
ଦେଖୁଛ ଆଉ। ମୁଁ ନଗେଇକି ଆଉଛି। ଅଧଘଣ୍ଟା ଠିଆ ହେଇନି।
କୋଉଠି ଦବୁ?
ଏଇଠି ବା। ଆଉ ଭିତରେ ଆଲାଉ ନାହିଁ। ଚାଲ।
କୋଉଠି ଯେ ଦୀପ ଷ୍ଟାଣ୍ଡ? ଓହୋ, ଏଇଠି। ଏ ତଳେ ପକେଇ ଦଉଛନ୍ତି।
ସେଇଠି ଥୋଇ ଦିଅ।
ବଢିଆ ଦେଖାଯାଉଛି। ଚଢ଼େଇ କେମିତି ଯାଉଛନ୍ତି ଦେଖୁଛୁ?
ମନ୍ଦିର
20 ଟଙ୍କା ଚେଞ୍ଜ କଲ।
ରିଲ୍।
20 ଟଙ୍କା କ'ଣ କରିବ?
ଫିତା କିଣିଛନ୍ତି।
ଫିତା।
ମୋ ଫୋନ୍ ଦିଅ, ମୁଁ ଫୋନ୍ ପେ କରିଦେବି।
ଚାଲ, ଫୋନ୍ ପେ ନାହିଁ।
ଅଛି ତାଙ୍କର।
ଥିବ ତାଙ୍କ ପାଖେ।
ଏ ଭୁବନେଶ୍ୱର ପର୍ଯ୍ୟନ୍ତ 10ଟା। ଇଏ ତ ଗାଡ଼ି ଧିକେଇ ଧିକେଇ ଚଲେଇବ।
ତୁ ସମୁଦ୍ର କୂଳ ବୁଲିବୁ?
ଯିବେନି? ଆପଣ ଯିବେନି?
ମୁଁ ସମୁଦ୍ର ଯିବି, ତୁ ଯିବୁ?
ପୁରୀକି ଆସିକି ଯଦି ସମୁଦ୍ର କୂଳ ନ ବୁଲିବ, ତାହେଲେ ଦର୍ଶନ ସକ୍ସେସ୍ ନାହିଁ।
ନାଇଁ, ତୁ ଯିବୁ କି ସମୁଦ୍ର?
ଯିବେ, ସିଏ ନ ଗଲେ ମୁଁ ଯିବି।
ସିଏ ତ ମେନ୍ ଲୋକ, ଯିବେ।
ରିଲ୍ କରିବ ବା।
କିଏ ରିଲ୍ କରିବ?
ହଁ, ଭାଉଜ।
ଇଏ ମୋ
ଖାଲି ଚଢି ଯା।
ନିଜେ ରିଲ୍ କରିବି।
ଏଇଟା ବଢିଆ ଦେଖା ହବ ବାନ୍ଧ ଆଜ୍ଞା। ଯାହା ହବ, ସ୍ତ୍ରୀଟା କେତେ ବୁଦ୍ଧି।
ହଁ, ନିଜେ ଏଇନା ହେରା କଣ ଆଣିବି?
ଏବେ ଟେକି ଦେ।
ହଁ, ଇଏ ଆସିଲା ବେଳେ ଝଗଡ଼ା କରିଛନ୍ତି। ମୁଁ ତ ସବୁ ସତ କଥା କହିଦେବି।
ସେ ଝଗଡ଼ା କାହିଁ କରିଥିଲା କହିଲ? ସେ ବା ଶ୍ରୀକୃଷ୍ଣ।
ଝଗଡ଼ାର କାରଣ କହିଲେ ଆପଣ ହସିବେ। ମୁଁ କାହିଁକି ଅଧିକ ଟାଇମ୍ ମେକଅପ୍ ନେଲି, ଏଇଥିପାଇଁ କିଏ ରାଗେ।
ଠିଆ ହେନା, ଭିଡ଼ି କରି ପଳେଇ ଆସ।
ହଁ, ଇଏ ବା।
ବହୁତ ମାନେ ବହୁତ ଘଣ୍ଟା ବୁଲା ହେଲା, ବୁଲା ମାନେ ସମୁଦ୍ର କୂଳ ଆମେ ପାଉନଥିଲୁ।
ସେ ଡ୍ରାଇଭର ସେ ତାର ପଚାରିବ ନା କୋଉ ବାଟେ କ'ଣ, 10 ଥର ଆଇଲାଣି ପୁରୀ, ସମୁଦ୍ର କୂଳ ଜାଣିନି। ସେ କହୁଛି ଇହା ଇହା କହିକି ଚଲଉଛି ଗାଡ଼ି। ହେଲା, ତୁ କ'ଣ ରାଗୁଛୁ, କ'ଣ କହୁଛୁ ଯେ ସାଇଡରେ ବସି ଆକୁ କହିବି।
ଫେରେ କଣ କହୁଛି ଜାଣିଛ? ଯାହାକୁ ପଚାର କହୁଛି ସି ବିଚ୍। ଆରେ ସେ ବୁଢା ଲୋକ କେମିତି ସି ବିଚ୍ କଣ ଜାଣିବେ? ନା କଣ ସମୁଦ୍ର କୂଳ।
ହଁ ବା। ପୋଲିସ କି ପଚାରୁଛି ସି ବିଚ୍ କୁଆଡ଼େ? ମୋ ଜୀବନରେ ମୁଁ ଆଜି ଶୁଣୁଛି ସି ବିଚ୍। ଆଲୋ, ସି ବିଚ୍ କ'ଣ? ସେ ପୋଲିସ ତାକୁ ପଚାରୁଛି ତମେ ସି ବିଚ୍ ନା ସମୁଦ୍ର କୂଳ? ଇଏ କହୁଛି ତମେ ସେ ଜାଣିନାହାନ୍ତି, ଇଏ ଜାଣିଛି ସବୁ। ତୁ ଯେ ଜାଣିଛୁ ପୁରୀ ଏତେ ଦିନ ଆଉଛୁ, ତୁ ବାଟ କାହିଁ ବୁଲୁଛୁ?
ମେନ୍ ମୁଁ ଭିଡ଼ରେ ବସିଲେ ମୁଁ ଚିଡ଼ଚିଡ଼ି ହେଇଯାଏ।
ନା ନା, ତୁ ଗୋଟେ ତୁ ବସିକି ଆସୁନୁ, ଆଉ ଜଣକୁ ଡ୍ରାଇଭର ଗୋଟେ ନେଇ ଆସୁନୁ।
ଜାଣିବା ଗାଡ଼ି ଦବନି କାହାରିକି।
ତୁ ଯଦି ଗାଡ଼ି ଚଲେଇବୁ, ତାହେଲେ ଯଦି ଏ ଦେବୁ, ତାହେଲେ ଆଉ ଚାରିଟା ପାଞ୍ଚଟା ଲୋକ ସିଏ କଣ ହେବେ?
ଗାଡ଼ି କାହାକୁ ଦବନି, ସେ କାହା ହାତ ଦି ହାତ କରିବନି।
ମତେ ଲାଗୁଛି ସମୁଦ୍ର କୂଳ ଇଏ ବି ହବନି ବୋଧେ।
ହଁ, ଇଏ ସମୁଦ୍ର।
ଏଇଟା ବାଁ ପଟା ବା।
କାହିଁ ଥଣ୍ଡା ଥଣ୍ଡା ପବନ ତ ଆଉଛି, କଣ କିଏ ଜାଣିଲା। ହଁ, ବାଁକୁ ବୋଧେ।
ମୁଁ ତ ଖାଲି ଥଣ୍ଡା ପବନ ଗଡ଼ିଆ ଉପରେ ଇଚ୍ଛା ହଉଛି ଆଉ।
ହଁ, ବାଁକୁ ବାଁକୁ।
ବାଁକୁ ବାଁକୁ।
ହେଲା ଭାଇ।
ହଁ, ହେଲା ତ ଆଉ। ଏଇ ତ ଧୂଆଁ ଦେଖାଗଲା ଆଉ।
ଧୂଆଁ ନା ନିଆଁ ଦେଖା ହଉଛି।
VIP ଗାଡ଼ି ଆମର।
ମତେ ଏମିତିଆ ଲାଙ୍ଗା ହଳେ ଦବ, ମୁଁ ଆରଥର ପିନ୍ଧିକି ଆସିବି।
ବୋଉ ଆଗେ ଓହ୍ଲେଇ ପଡ, ନହେଲେ ନାଳ ଅଛି ସାଇଡରେ। ଡର ମାନେ ସେ ରହିଥା, ସେ ଓହ୍ଲେଇ ପଡନ୍ତୁ, ନାଳି ଅଛି।
ଆଗକୁ ନେଇ ରଖିଦିଅ କି ଆଗକୁ।
ଆମ ଗାଡ଼ି ରହିବ ସେଠି ପାର୍କିଂ। ହଁ, କାରକୁ ମାନେ ଟ୍ରକ୍ ଭଳିଆ ଡକା ହଉଛି, आइए आइए, ସାଇଡ୍ ପାଖେଇଏ ପାଖେଇଏ, ओ उधर साइड करेंगे करेंगे करेंगे, वो ଚକା ଠିକ करेंगे। ଆ ଆ ଆ।
ଆଗକୁ ନେଇ ପଛକୁ ଆଣ, ଫେରେ ବ୍ୟାକ୍।
ହଁ। ଲଜ୍ଜା ମାରୁଛି ମତେ, ମୁଣ୍ଡ ଖରାପ ହେଇଯାଉଛି ମୋର। ଏଇଠୁ ଲାଷ୍ଟ ମୁଁ।
ମୋର ତ ଏଠୁ ଲାଷ୍ଟ ଆଉ ମୁଁ ମାନେ ମାନସ ସହିତ ଆସିବିନି ଆଉ, ମୁଁ ଏକୁଟିଆ ଆସିବି।
ମୁଁ ଆସିବିନି ବା କହିଲି, ଆସିବିନି ମାନେ ଆସିବିନି। ନା, ଆମେ ଆସୁଛୁ ମାନେ ସମୁଦ୍ରକୁ। ବର୍ତ୍ତମାନ ଦେଖନ୍ତୁ ସମୁଦ୍ର କୂଳେ କେମିତି ଜୀବନଯାପନ କରୁଛନ୍ତି, ମାନେ କେତେ ଟିକି ଟିକି ଛୁଆମାନେ ମାନେ ସମୁଦ୍ର କୂଳେ ମାନେ ଶୋଉଛନ୍ତି। ଖାଇବା ଏଇଠି କେବଳ ପେଟ ଚାଖଡ଼ ପାଇଁ। ଦର୍ଶକ ମାନେ, ପେଟ ଚାଖଡ଼ ପାଇଁ ସବୁ ନାଟ। କୁଆଡ଼େ ଗଲା ସପନା? ସେ ବାହାରିନି ଏପର୍ଯ୍ୟନ୍ତ, ଗାଡ଼ି ଭିତରୁ ବାହାରିନି। ଚାଲନ୍ତୁ ଦର୍ଶକ, ସମୁଦ୍ର ଦେଖିବା, ଆପଣମାନେ ବି ଦେଖିବେ ସମୁଦ୍ର। ମୁଁ କେତେ କେତେ ବର୍ଷ ପରେ ଆଉଛି ସମୁଦ୍ର। ଛୋଟ ଛୁଆମାନେ ଦେଖିଲେ ଦୁଃଖ ଲାଗୁଛି। ଚାଲ। ସମୁଦ୍ର ଯିଏ ନ ଦେଖିଛ ନମସ୍କାର କର। ସମୁଦ୍ର ତୁ ଦେଖିଥିଲୁ ଆଗରୁ? ସମୁଦ୍ର ଦେଖିଥିଲୁ ତୁ? ସମୁଦ୍ର ଦେଖିଥିଲୁ? ତୋ ଚପଲ କାହିଁ?
ଖାଲି ପାଦରେ ନା ଭଲ ଲାଗିବ। ଖାଲିରେ ଖାଲି ପାଦରେ।
କ'ଣ କ'ଣ ଆମେ ଗାଡ଼ିରୁ ଓହ୍ଲେଇଲୁ, ସମୁଦ୍ର କୂଳ ଅଛି, ତମେ କ'ଣ ଯିବା କୁଆଡ଼େ? ହଁ, ତମ ଅଟୋ। ହଁ ବା।
ଷ୍ଟ୍ରିକ୍ଟଲି ମନା ହେଇଯାଇଛି।
ଚାଲିବନି, ଚାଲୁ ଚାଲୁ ବି ଯିବ କୁଆଡ଼େ?
ଆମେ କେତେ ସମୟ ଯାଉଛେ, ଅଧଘଣ୍ଟା ଭିତରେ ଆସିବା ଆଉ।
ସକାଳୁ ଏତେ ଇଏ କରିବେନି।
ଏ ଏଇଠି ଗୋଟେ ଫଟୋ ଉଠେଇବା ମ ୟା ଭିତରେ।
ହଁ, 8ଟା 9ଟା ହେଇଗଲେ। ଓଟ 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 ପିଠିରେ ବସିବୁ କଣ୍ଢେଇ?
ବସିବୁ?
ହଁ।
ଚାଲ ବସିବୁ, ଚାଲ।
ବସ, ଦି ଜଣ ବସ। ଆମେ ପିଲାଦିନେ
ମୁଁ ବସିଲେ ଓଟ କଣ?
କାହିଁକି କ'ଣ ହେଇଠି ଯେ ଚାରି ଜଣ ପାଞ୍ଚ ଜଣ ବସିବେ।
କଣ କଣ କଲା?
ଏଇଟା କଣ ଗୋଟେ ମେଳା ଫେଳା ପଡ଼ିଛି ନା?
ସମୁଦ୍ର ପାଣି ପୁରା ମାଡ଼ି ଆଉଛନ୍ତି ପୁରା ଆମ କତିକି। କେତେ ସୁନ୍ଦର ଲାଗୁଛି, ମାନେ ଆଖି ପାଉ। ପୁଣି ଏଇ ପାଣି ଜୀବନ ନେଇ ଯାଉଛି, ଏଇ ପାଣି ଜୀବନ ରକ୍ଷା କରୁଛି। ଏଇ ପାଣିରେ ଜାହାଜ ମାନେ କେତେ କଣ ଆଉଛନ୍ତି।
କି
ମୋ ଚପଲ ଛିଣ୍ଡି ଯିବା ଲୁଣି ପାଣି ଖାଇଲେ।
ଆଉ ଗୋଟେ କିଣିଦବା।
ଆଉ ତମେ ଦବନି କିଣିକିରି, ମୁଁ ଜାଣିଛି। ଆଜି କାହିଁ ବର୍ଷେ ପୁଆଇ ଦବ। ସୁନ୍ଦର ଲାଗୁଛି।
ଭାଉଜ, ପୁରା ଶାଢ଼ୀ ପିନ୍ଧିଲା ବେଳକୁ ଛୋଟ ଦେଖାଯାଉଛି।
ହଁ, ଖୋଜୁଥିଲି।
ଟିକେ ଆଣିକି ଆଇଲେ ରିଲ୍ କର। ମୁଁ ମୋ ସ୍ୱାମୀକି ଧରି ମୁଁ ବଡ଼ ତା ଓଟାରେ ବସିଥିଲି। ନାଇଁ ଲୋ ବାପା।
ହେ ନା ମ।
ମୁଁ ଓଟ ପିଠିରେ ବସିଲେ ହଗି ପକେଇବି।
ସେ ଶାଢ଼ୀ ପିନ୍ଧୁଛନ୍ତି କେମିତି କଣ?
ଦେଖନ୍ତୁ, ଓଟ ପାଖରେ ପଳେଇ ଯାଉଛି। ବର୍ତ୍ତମାନ ଓଟ ଆମ ପାଖ ଦେଇ ଯାଉଛି, କିନ୍ତୁ ଆମେ ଡରୁଛୁ ତାଙ୍କ ସାଙ୍ଗରେ ଯିବା ପାଇଁ। ଦେଖନ୍ତୁ, ଦେଖନ୍ତୁ।
ଲୁଣା ଆଜ୍ଞା ମାରିଗଲାଣି, ଏତେ ଜୋରେ କ୍ଲାଇମେଟ।
ଟୋଟାଲି ଓଦା, ଅନୁ ଟୋଟାଲି ଓଦା ଗଳିଛି ପୁରା ଇଏ ହେଇକିରି। ଆଉ କଣ୍ଢେଇ ତ ଛାଡ଼, ସେ ପାଗଳ ହେଇଯାଇଛି ସମୁଦ୍ର ପାଣି, ସେ ଆଉ ଆସୁନି କ୍ୟାମେରା।
ମୁଁ ଯଦି ଦେଖିଥାନ୍ତି ମାନେ ଏଠି ଗାଧୋଇବା ପାଇଁ।
ଏତେ ପାଗଳ ଆଜ୍ଞା, ମୁଁ ଜାଣିନଥିଲି। ପୁରା ପଳେଇଲା ଦୌଡ଼ିକିରି, ପୁରା କହିଲା ଅଦା ବାଟେ ଯାଇକି
ନାଇଁ, କହୁଛି ସି ବିଚ୍ ତାହେଲେ ଯାଇଥାନ୍ତି, ତାହେଲେ ମୁଁ କପଡ଼ା ଫପଡ଼ା ସବୁ ନେଇକି ଯାଇଥାନ୍ତି, ଗାଧେଇଥାନ୍ତି।
ଏଇ ଓଟ ପିଠିରେ ସ୍ୱାମୀ ସ୍ତ୍ରୀ ପଳଉଛନ୍ତି, ଇଏ ଓଟ ଖାଲି ଚାଲି ଚାଲି ଯାଉଛି। ଦେଖନ୍ତୁ, ଆମେ ଏଠି ସମୁଦ୍ର କୂଳରେ ଠିଆ ହେଇଛୁ। ମୁଁ ଓଦା ହେଲେ ମୋର ମାନେ ଥାଇରଏଡ଼ ବାହାରି ପଡ଼ିବ।
ନାଇଁ, ତମେ ଓଦା ହୁଅନି।
ତେଣୁକରି ମୁଁ ସମୁଦ୍ର କୂଳରେ ମନ ମୁଁ ଖୁସି କରୁଛି। ପିଲାମାନେ ଖେଳୁଛନ୍ତି, ମୁଁ ମାନେ ଟିକେ ପାଣି ଆଣି ଛିଟିଦେଲି। ସମୁଦ୍ର କିଛି ପାଉନେ ଆମେ।
ଆମେ କିଛି ପାଇବାନି।
ପାପି ଲୋକ।